ଜଗତାମଧୀଶं ଚିଦହಂ ସ୍ୱରୂପಂ ଶରଣ୍ମୈକନାଥಂ ଶରଣ୍ମୈକନାଥಂ। ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅଧମରା ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିରର ଅତି ସୁନ୍ଦର ଦର୍ଶନ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଅଧମତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବର୍ଷକ 365 ଦିନ ପ୍ରାୟ 22 ଘଣ୍ଟା ଧରି ପୁରୀରୁ ମହାପ୍ରଭୁଙ୍କ ଦର୍ଶନ, ଶ୍ରୀମନ୍ଦିରର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସିଧାସଳଖ ଆପଣମାନେ ଘରେ ବସି ଦର୍ଶନ କରୁଛନ୍ତି। ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତିଦିନ ମହାପ୍ରଭୁଙ୍କର ଦର୍ଶନ ଓ ପବିତ୍ର ନୀତିର ସାକ୍ଷୀ ହେଇପାରିବେ। ଆଜ୍ଞା, ଇଏ ଜୟ ଜଗନ୍ନାଥ ଟିଭିର ଲାଇଭ୍ ପ୍ରସାରଣ କେବଳ ଗୋଟିଏ ଟେଲିକାଷ୍ଟ ନୁହଁ, ଇଏ ଟେଲିକାଷ୍ଟ ନୁହଁ, ବରଂ ପ୍ରତ୍ୟେକ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରର ଏକ ସିଧାସଳଖ ଆଧ୍ୟାତ୍ମିକ ଅନୁଭବ। ତେଣୁ ମହାପ୍ରଭୁ ଅପାର କରୁଣା କରିଛନ୍ତି, ଆମକୁ ଦୟା କରିଛନ୍ତି ଆମମାନଙ୍କୁ। ଆପଣମାନେ ଘରେ ବସି ଦର୍ଶନ କରୁଛନ୍ତି, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ଆମମାନଙ୍କୁ ମଧ୍ୟ ମହାପ୍ରଭୁ ଦୟା କରିଛନ୍ତି, ତାଙ୍କ ବିଷୟରେ କହିବାର ସୌଭାଗ୍ୟ ପ୍ରଦାନ କରିଛନ୍ତି। ନାଇଁ, ସମସ୍ତେ ଧନ୍ୟ। ଯିଏ କହୁ ଶୁଣୁଛି, ଯୋ ସୁନତ ଗାବତ କହତ ସମୁଝତ ପରମ ପଦ ନର ପାବଇ। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଅନେକ ଭକ୍ତମାନେ ରାତ୍ରିରେ ଜୟ ଜଗନ୍ନାଥ ଟିଭି ଦେଖିକିରି ଶୟନକୁ ଯାଆନ୍ତି, ଶୁଅନ୍ତି, ଶଯ୍ୟାକୁ ଯାଆନ୍ତି। ଆହା, ଅରୁଣ ସ୍ତମ୍ଭ ଭକ୍ତ ଦେଖନ୍ତୁ କେତେ ଭକ୍ତ, କିଏ କୁଆଡ଼ୁ ଯାଉଛି କିଛି ହିସାବ ଅଛି? କିଏ ମନ୍ଦିରରୁ ବାହାରୁଛନ୍ତି, କିଏ ସେପଟୁ ଆସୁଛନ୍ତି ଭିତରକୁ ପ୍ରବେଶ କରିବା ପାଇଁ, ଯିବା ପାଇଁ, ଆଉ କିଏ କିଏ ଗୋଡ଼ ଧୋଇକିରି ଏପଟୁ ପ୍ରବେଶ କରୁଛନ୍ତି, କିଏ ଅରୁଣ ସ୍ତମ୍ଭକୁ ସ୍ପର୍ଶ କଲେଣି, ଆଉ କେହି କେହି ଭକ୍ତ କିଏ ବସି ପଡ଼ିଛନ୍ତି, କିଏ ଛିଡ଼ା ହେଇଛନ୍ତି। ଆଉ ଗଲାବେଳକୁ ଗୋଟିଏ ଜିନିଷ ଆପଣ ଦୃଶ୍ୟଟିଏ ଦେଖନ୍ତୁ, ଭକ୍ତମାନେ ଯେତେବେଳେ ଯାଉଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି, ଆହା, ଯିବାର ସେଇ ପାହାଚଟିକୁ, ପ୍ରଥମ ପାହାଚଟିକୁ ପ୍ରଣାମ କରି ହାତ ମାରି ମୁଣ୍ଡରେ ଲଗେଇକିରି ଯାଉଛନ୍ତି, ହସ୍ତସ୍ପର୍ଶ କରି। ଏଠି ମହିମାମୟ ଠାକୁର ବସିଛନ୍ତି। 1 ଲକ୍ଷ ଶାଳଗ୍ରାମ, ମାନେ ଯୋଉଠି ଲକ୍ଷେ ଶାଳଗ୍ରାମ ତା ଉପରେ ବସିଛନ୍ତି ମହାପ୍ରଭୁ ମହାବାହୁ ଦାରୁ ବ୍ରହ୍ମ। ମହାପ୍ରଭୁ ଉପରେ ଲକ୍ଷେ ଶାଳଗ୍ରାମ ଉପରେ ବସିଛନ୍ତି। ତ ଏଇ ଯୋଉ ରାତ୍ର ସମୟରେ ମହାପ୍ରଭୁଙ୍କର ଆମେ ଶୁଣିବା କ'ଣ? ଆମେ ବର୍ତ୍ତମାନ ଶୁଣିବା ବଢ଼ିଆ କଥାଟି ଶୁଣିବା। ଆମେ ବର୍ତ୍ତମାନ ଶ୍ରବଣ କରିବା କୋଉ କଥା ନା, ଆମେ ଶୁଣିବା ମହାପ୍ରଭୁଙ୍କର ଯେଉଁ ଶୟନ କାଳରେ, ମହାପ୍ରଭୁଙ୍କର ଶୟନ ସମୟରେ ନିଦ୍ରା ଦେବୀଙ୍କ ଆବାହନ। ଜଗନ୍ନାଥ ଶୁଅନ୍ତି। ପରମ ପୂଜ୍ୟ ଗୁରୁଦେବ ଭଗବାନଙ୍କୁ ପଚାରିଲି, ମୁଁ କହିଲି ଆଜ୍ଞା ଜଗନ୍ନାଥ ମହାପ୍ରଭୁ ଶୟନ କରନ୍ତି? ହସିଲେ ଗୁରୁଦେବ। ଗୁରୁଦେବ ଓଡ଼ିଆ ନୁହନ୍ତି, ଦକ୍ଷିଣ ଭାରତୀୟ। ଗୁରୁଦେବ ହସିଲେ। ଗୀତ ଗୋବିନ୍ଦ ନିତ୍ୟ ପାରାୟଣ କରନ୍ତି। ଗୁରୁଦେବଙ୍କୁ ପଚାରିଲି, ମୁଁ କହିଲି ଆଜ୍ଞା, ତାଙ୍କ ଭାଷାରେ ପଚାରିଲି, ମୁଁ କହିଲି ଜଗନ୍ନାଥ ମହାପ୍ରଭୁ ଶୟନ କରନ୍ତି? ହସିଲେ ବହୁତ ସମୟ। କାହିଁକି? କାରଣ ଗୁରୁଦେବ ନିତ୍ୟ ଗୀତ ଗୋବିନ୍ଦ ପାରାୟଣ କରନ୍ତି।
କ'ଣ ପାଇଁ ହସିଲେ ପଚାରିଲି ଏକାନ୍ତରେ ଗୁରୁଦେବଙ୍କୁ। ମୋତେ ପୂଜ୍ୟ ଗୁରୁଦେବ ଭଗବାନ କହିଲେ, ଯଦି ଜଣେ ଲୋକ ଶୋଇବ, ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ମୋ ଗୁରୁଦେବ ମୋତେ କହିଲେ, ଯଦି ଜଣେ ଲୋକ, ଗୋଟେ ଲୋକ ଶୋଇବ, ସିଏ ଶୋଇବାକୁ ଯିବା ପୂର୍ବରୁ କ'ଣ ବେଶ ହେଇକି ଶୋଇବ? ଯିଏ ଶୟନ କରିବ, ବାହାରକୁ ଆପଣ ବୁଲିବାକୁ ଯାଇଛନ୍ତି, ରାତ୍ରରେ ଫେରିଲେ, ଯେଉଁ ବସ୍ତ୍ର ପରିଧାନ କରି ଯାଇଛନ୍ତି, ପ୍ୟାଣ୍ଟ ସାର୍ଟ ହଉ ଯାହା ହଉ, ତାକୁ ପରିଧାନ କରିକି କିଏ ଶୁଏ ନାହିଁ। ଶୟନ ପାଇଁ ସ୍ୱତନ୍ତ୍ର ବସ୍ତ୍ର ଥାଏ। ଏଠି ତାହା ନୁହଁ। ଗୁରୁଦେବ ଭଗବାନ କହିଲେ, କେବଳ ଲୋକ ଜାଣିବା ପାଇଁ, ଜଗତ ଜାଣିବା ପାଇଁ ଜଗନ୍ନାଥ ଶୋଉଛନ୍ତି, ମହାପ୍ରଭୁ ଶୁଅନ୍ତିନି, ମହାପ୍ରଭୁ ଶୁଅନ୍ତିନି। ଏସବୁ ଲୀଳା ତାଙ୍କର। ଶୋଇବାକୁ ଗଲାବେଳକୁ ଦିନ ସକାଳୁ ଆପଣ ଦେଖନ୍ତୁ, ବେଶ ସକାଳ ବେଶ ଅୟମାରମ୍ଭ ଠାରୁ ଯାହା ପିନ୍ଧନ୍ତି ତାର ଅଧିକ ଗୁଣା ପୁଷ୍ପ ବଡ଼ ସିଙ୍ଗାର ବେଶରେ ମହାପ୍ରଭୁ ପିନ୍ଧନ୍ତି। ଜଣେ ଲୋକ ଶୟନ କରିବ, ସିଏ ଏତେ ଫୁଲ, ଏତେ ଗୀତ ଗୋବିନ୍ଦ ଖଣ୍ଡୁଆ ବସ୍ତ୍ର ପରିଧାନ କରି ଶୟନ କରିବେ? ଶୋଇବେ ପରା। ଇଏ କ'ଣ ଅଳଙ୍କାର ଆଭୂଷଣ ପିନ୍ଧିକିରି ଶୁଅନ୍ତି? ନାଇଁ, ମହାପ୍ରଭୁ ରାସ କରନ୍ତି। ମୋ ଗୁରୁଦେବ ମୋତେ କହିଥିଲେ, ମହାପ୍ରଭୁ ରାସ କରନ୍ତି ମହାପ୍ରଭୁ। ଏବଂ ଇଏ ନିଦ୍ରାଦେବୀ କିଏ? ନିଦ୍ରାଦେବୀଙ୍କୁ ଆବାହନ କରାଯାଏ। ଏ ନିଦ୍ରାଦେବୀ ହେଉଛନ୍ତି କେଉଁ ବିଗ୍ରହ, କ'ଣ କେମିତି ବିଗ୍ରହଙ୍କର, ତାଙ୍କର ଆୟୁଧ କ'ଣ, କ'ଣ ହାତରେ ଧରିଥାନ୍ତି, କେମିତିକା ବିଗ୍ରହ, କେଉଁ ଧାତୁର ବିଗ୍ରହ, ଇଏ ବିଗ୍ରହ କେଉଁଠି ରହନ୍ତି, କେଉଁଠି କେଉଁଠିକା ଆସନ୍ତି, କେମିତି ଆବାହନ ତାଙ୍କୁ ହୁଏ? ଜଗତର ନାଥଙ୍କୁ ନିଦ୍ରାଦେବୀ ଶୁଆଇ ଦେବେ? କୋଟି ବ୍ରହ୍ମାଣ୍ଡର ଠାକୁରଙ୍କ ଆଖିରେ ପଲକ ନାହିଁ, ଇଏ ଶୟନ କରନ୍ତି ମହାପ୍ରଭୁ। ବଡ଼ ବିଚିତ୍ର କଥା, କିଏ ବୁଝିବ ତାଙ୍କର ଲୀଳା? ମହାପ୍ରଭୁଙ୍କ ଲୀଳାକୁ କିଏ ବା ବୁଝିପାରିବ? ହେ ମୋର ବାପା ମା ଭାଇ ଭଉଣୀମାନେ, ଏହି ପ୍ରସଙ୍ଗକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ପୂଜା ବିଧି ମାନେ ଜଗନ୍ନାଥ ମନ୍ଦିର ସହିତ ଆମେ କେଉଁ ମନ୍ଦିରକୁ ତୁଳନା କରିପାରିବାନି। କାହିଁକି ନା ଦେଖନ୍ତୁ, ମାନେ ନୀଳାଦ୍ରି ମହୋଦୟରେ ଗୋଟେ ସୁନ୍ଦର ପ୍ରସଙ୍ଗଟି ଆମ ଆଖିରେ ନଜର ଆସିଲା। କ'ଣ ନା ଏଠି ବଡ଼ ଦେଉଳରେ କବାଟ ଠକ୍ ଠକ୍ ହେଇଗଲେ ମହାସ୍ନାନ, ନୀଳାଦ୍ରି ମହୋଦୟରେ ଲେଖା ହେଇଛି। ଏବେ ତାହା ହେଉନାହିଁ। ମାନେ ଏତେ ନିୟମ, କବାଟ ଯଦି ଠକ୍ ଠକ୍ ଶବ୍ଦ ଶୁଭିବ ତାହେଲେ ମଧ୍ୟ ମହାସ୍ନାନ, ନୀଳାଦ୍ରି ମହୋଦୟରେ ଲେଖା ହେଇଛି। ଏବେ ତାହା ହେଉନାହିଁ। ନୀଳାଦ୍ରି ମହୋଦୟରେ ଅନେକ ବିଧି ପାଳିତ ହେଉନାହିଁ, କାରଣ ବଡ଼ କଠିନ, ବହୁତ କଠିନ। କିନ୍ତୁ ପୂର୍ବେ ହେଉଥିଲା, ପୂର୍ବେ ହେଉଥିଲା। ଏବେକାର ପୂଜା ବ୍ୟବସ୍ଥାକୁ ଦେଖିଲେ ଲୋକମାନେ, ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଏତେ ସେବା, ଏତେ ପ୍ରକାରର ଉପଚାର, ଏତେ ବିଧି ବିଧାନ, ଏତେ ନିୟମାବଳୀ, ଏ ଗୋଟିଏ ଜାଗା ଆଜ୍ଞା ଭାରତବର୍ଷରେ ଏବେ ଅଛି। ଆଚାର ଶୌଚ ପରମ୍ପରା ଅକ୍ଷୁଣ୍ଣ ହେଇକରି ଅଛି ବଡ଼ ଦେଉଳରେ, ଆଉ ସବୁଆଡ଼େ ନାହିଁ। ଧୀରେ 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 ତାହା ଲୁପ୍ତ ପ୍ରାୟ। କିନ୍ତୁ ବଡ଼ ଦେଉଳରେ ଶ୍ରୀମନ୍ଦିରରେ ଏବେ ମଧ୍ୟ ହଜାର ବର୍ଷ ତଳେ ଯେଉଁ ପରମ୍ପରା ଥିଲା, ଆଜି ସେଇ ପରମ୍ପରା ଅଛି। ଇଏ ମହାପ୍ରଭୁଙ୍କର ଗୋଟେ ବିଚିତ୍ର ଲୀଳା। ତ ମହାପ୍ରଭୁ କ'ଣ ଶୟନ କରନ୍ତି? ଗୁରୁଦେବ କହିଲେ ନାହିଁ, ରାସକୁ ଯାଆନ୍ତି, ରାସ କରନ୍ତି ମହାପ୍ରଭୁ। ତେଣୁ ଏଠି ବଡ଼ ବିଚିତ୍ର ଲୀଳା, ଏଠି ସବୁ ରହସ୍ୟମୟ। ସେଇଥିପାଇଁ ଦେବାହା ନ ଜାନନ୍ତି କୁତଃ ମନୁଷ୍ୟ। ମହାପ୍ରଭୁଙ୍କର ଏଠି ପୂଜା ବିଧି ବିଧାନ ବଡ଼ ବିଚିତ୍ର। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଇଏ ନିଦ୍ରାଦେବୀଙ୍କର ଯେଉଁ ଆବାହନ, ନିଦ୍ରାଦେବୀଙ୍କର ନୀତି କ'ଣ, କେମିତି କ'ଣ ଆବାହନ କରାଯାଏ, ଆମକୁ ଏ ସମ୍ପର୍କରେ ଜାଣିବା ପୂର୍ବରୁ ପହୁଡ଼ ସମ୍ପର୍କରେ ଆମକୁ ଜାଣିବାକୁ ପଡ଼ିବ। ଏ ପହୁଡ଼ ନୀତି କ'ଣ? ଇଏ ପହୁଡ଼ ନୀତି କ'ଣ, କେମିତି ହୁଏ ଆଜ୍ଞା? ଦେଖନ୍ତୁ, ଇ ଯେଉଁ ମନ୍ଦିର ଆମେ ଦେଖୁଛେ ବର୍ତ୍ତମାନ, ଯେଉଁ ମନ୍ଦିର, ଏ ମନ୍ଦିର ଯେତେବେଳେ ତୋଳା ସରିଲା, ଆ ପୂର୍ବରୁ ଅନେକ ଥର ମନ୍ଦିର ହେଇଛି, ଅନେକ ଥର ଭାଙ୍ଗିଛି ମନ୍ଦିର। କାଳ କାଳ ଯୁଗ ଯୁଗ ଧରି ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ଲୀଳା ଚାଲିଛି, କେତେ ଆସିକିରି କେତେ ଗଲେଣି, ମହାପ୍ରଭୁ ଆସିଛନ୍ତି। ତ ଇଏ ମନ୍ଦିରରେ ଯେତେବେଳେ କାମ ସରିଲା, ନିର୍ମାଣ ସରିଲା, ଗଙ୍ଗବଂଶୀ ରାଜାମାନେ କ'ଣ କଲେ ସେମାନେ? ମହାପ୍ରଭୁଙ୍କୁ ଇଏ ରାଷ୍ଟ୍ରର ଉତ୍କଳର ରାଜାଧିରାଜ ରୂପରେ ସ୍ୱୀକାର କଲେ। କହିଲେ ଆମେ ରଜା ନୁହଁ ପ୍ରଭୁ, ଆପଣ ହେଉଛନ୍ତି ରଜା, ଆପଣ ହେଉଛନ୍ତି ରଜା। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା ବିଧିବିଧାନ ନୀତି ଆପଣ ଦେଖିବେ ଗୋଟେ ରାଜା ପରିକା। ଏଥିପାଇଁ ପୁରା କାଳିଆ ରଜା, ରାଜାଧି ରାଜରାଜେଶ୍ୱର, ଦେବାଧି ଦେବରାଜ ଠାକୁର ଈଶ୍ୱର ମଣିମା, ଆହୁରି କେତେ ଡାକ ଅଛି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନାୟକ। ତେଣୁ ଗଙ୍ଗବଂଶୀ ରାଜାମାନେ ପ୍ରଭୁଙ୍କୁ କହିଲେ, ମହାପ୍ରଭୁ ଆପଣ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର, ଆମେ ଆପଣଙ୍କର ରାଉତ। ଆମେ ମାନେ ମହାପ୍ରଭୁଙ୍କୁ ରାଜାଧିରାଜ ରୂପରେ ସ୍ୱୀକାର କଲେ। କହିଲେ ପ୍ରଭୁ ସବୁ ଆପଣ। ଆଉ ନାନା ପ୍ରକାରର ରୀତି ନୀତି ଯାନି ଯାତ୍ରା ପର୍ବପର୍ବାଣୀ ସବୁ ସେମାନେ ଖଞ୍ଜି ଦେଇ ଯାଇଥିଲେ, ସେ ରଜାମାନେ ସବୁ ଖଞ୍ଜି ଦେଇ ଯାଇଛନ୍ତି। ଆଜ୍ଞା ଗୋଟେ ମନ୍ଦିର ଖାଲି ଗଢ଼ିଦେଲେ, ଦିଅଙ୍କୁ ବସେଇ ଦେଲେ ମନ୍ଦିରଟା ଚାଲିବନି। ସେ ମନ୍ଦିର ପରିଚାଳନା ପାଇଁ ଅର୍ଥର ଆବଶ୍ୟକତା ରହିଛି, ଧନର ଆବଶ୍ୟକତା ରହିଛି, ଲକ୍ଷ୍ମୀଙ୍କ ଆବଶ୍ୟକତା ରହିଛି। ତେଣୁ ରାଜାମାନେ ମନ୍ଦିରରେ ଖର୍ଚ୍ଚ ଯେତିକି ଅର୍ଥ ଯେତିକି ଶ୍ରୀ ଲକ୍ଷ୍ମୀ ଲାଗିଥିଲେ, ତାର ହଜାର ଗୁଣା ସମ୍ପତ୍ତି ମହାପ୍ରଭୁଙ୍କ ପାଇଁ ଖଞ୍ଜି ଦେଇ ଯାଇଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର କୋଉଠି ଜାଗା ନାହିଁ? ଜଗତର ରାଜା, ଜଗତର ମାଲିକ ନାହିଁ, ଚାରିଆଡ଼େ ଦେଖିବେ ଜଗନ୍ନାଥଙ୍କ ସମ୍ପତ୍ତି। ରାଜା ମହାରାଜାମାନେ ଖଞ୍ଜି ଦେଇ ଯାଇଥିଲେ ଯେ ପ୍ରଭୁଙ୍କର ସେବା ପୂଜାରେ କୌଣସି କେତେବେଳେ ଅଭାବ ନ ରହୁ, ଅସୁବିଧା ଯେମିତି ହେବ ନାହିଁ। ଆଉ ଉତ୍କଳର ସାମ୍ରାଜ୍ୟର ନରପତିଗଣ ଜଗନ୍ନାଥଙ୍କର ହେଲେ କ'ଣ ନା ରାଉତ ହେଲେ। ମହାପ୍ରଭୁଙ୍କର ସେମାନେ ହେଲେ ରାଉତ, ମହାପ୍ରଭୁ ହେଲେ ରାଜାଧିରାଜ ରାଜେଶ୍ୱର। ତେଣୁ ତାପରେ ପରେ ସମଗ୍ର ସେଇଥିପାଇଁ ତ ଆମ ରାଜାଙ୍କର ସମଗ୍ର ଭାରତବର୍ଷରେ ହିନ୍ଦୁ ଜଗତରେ ଯଥେଷ୍ଟ ଶ୍ରଦ୍ଧା ଓ ସମ୍ମାନ। ଏବଂ ମହାପ୍ରଭୁ ଏଠି ବଡ଼ଦେଉଳରେ ଶ୍ରୀ ବିଗ୍ରହମାନଙ୍କର ନୀତି ପରମ୍ପରା ଯାତ୍ରା, ଇଏ ଏଠି ବଡ଼ଦେଉଳରେ ଯାହା ନୀତି ଯାନି ଯାତ୍ରା ପର୍ବପର୍ବାଣୀ, ଇଏ ସବୁ ଯେତେ ମାନେ ଭାରତରେ ଯେତେ ସବୁ ଆଉ ସବୁ ଯେଉଁ ଅନ୍ୟ ମନ୍ଦିର, ସେ ମନ୍ଦିରର ନୀତି ଅପେକ୍ଷା ଏଠି ସ୍ୱତନ୍ତ୍ର ବିରଳ। ଜଗନ୍ନାଥ ମନ୍ଦିରରେ ଯେଉଁ ନୀତି ତ ଆପଣ ତିରୁପତିରେ ଦେଖିବେନି। ଆଉ ସବୁ ମନ୍ଦିରର ନୀତି ଗୋଟେ ପ୍ରକାର ହେଇପାରେ, କୋଉଠି କ'ଣ ଟିକେ ଲୋକାଚାର ଏପଟ ସେପଟ ଥାଇପାରେ, କିନ୍ତୁ ଏଠି ସମ୍ପୂର୍ଣ୍ଣ ଅଲଗା। ନାଇଁ, ଆମେ ଯେମିତି କୁଆଡ଼େ ଗୋଟେ ଗଲେ ବାହାରକୁ, ଆରେ ତମ ମନ୍ଦିରରେ ଏଇଆ ସେପଟେ ହୁଏ ନା? ହଁ, ଆମର ସେପଟେ ମନ୍ଦିରମାନଙ୍କରେ ଏଇଆ ହୁଏ ନା, ତମର ନା ଆମର ବି ଏଇଆ ହୁଏ। କିନ୍ତୁ ଜଣେ ଆସିବ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ବୁଲିଯିବ, ସେ ଚାରିଆଡ଼େ ଦେଖିଦେବ, ସେ କହିପାରିବନି ଯେ ଆମ ମନ୍ଦିରରେ ତ ଏଇଟା ହୁଏନି। ସେ ଖାଲି ଦେଖିବ, କହିବ ହୁଏନି ହୁଏନି। ଏଠି ଯାହା ହୁଏ ଆଉ କୋଉଠି ହୁଏନି, ଆଉ ସବୁଠି ଯାହା ହୁଏ ଏଠି ତାହା ହୁଏନି। ଇଏ ସ୍ୱତନ୍ତ୍ରତା, ସର୍ବତନ୍ତ୍ର ସ୍ୱତନ୍ତ୍ର ଦେବତା ହେଲେ ମହାପ୍ରଭୁ। ତେଣୁ ଅନ୍ୟାନ୍ୟ ମନ୍ଦିର ନୀତି ଅପେକ୍ଷା ଇଏ ସ୍ୱତନ୍ତ୍ର ବିରଳ ଏଠି ନୀତି। ଆଉ ଏଠି ନୀତି ଶେଷ ହେବା ପରେ ମନ୍ଦିର କ'ଣ ଶୋଧ ହେଇକିରି ଦ୍ୱାର ବନ୍ଦ ହେଇଯାଏ। ସମ୍ପୂର୍ଣ୍ଣ ରାଜକୀୟ ପଦ୍ଧତି ଗୋଟେ, ସିଲି ପୁଣି ମାନେ ସିଲି ମରା ହୁଏ, ଗୋଟେ ରାଜକୀୟ ପଦ୍ଧତି। ତେଣୁ ଇଏ ଶହ ଶହ ବର୍ଷର ପରମ୍ପରା ଏବେ ମଧ୍ୟ ଚାଲିଛି, ଏବେ ମଧ୍ୟ ପ୍ରଚଳିତ। କିନ୍ତୁ ସମୟର ଚକ୍ରରେ ନିଶ୍ଚିତ ଭାବରେ କେତେକ ପରିବର୍ତ୍ତନ ଘଟିଥିଲେ ମଧ୍ୟ ଚାଲିଛି। ଏବଂ ଦେଖନ୍ତୁ ମହାପ୍ରଭୁଙ୍କର ପ୍ରତ୍ୟହ ମାନେ ଯେଉଁ ନିଦ୍ରାଦେବୀଙ୍କର ଆବାହନ ଆମେ କହୁଥିଲୁ ଯେ ନିଦ୍ରାଦେବୀଙ୍କର ଆବାହନ ସମ୍ପର୍କରେ ଜାଣିବା ପୂର୍ବରୁ ଆମକୁ ପ୍ରଭୁଙ୍କର ପହୁଡ଼ ନୀତି ଟିକେ ଜାଣିବାକୁ ପଡ଼ିବ। ପହୁଡ଼ କଥାଟା ଆମକୁ ବୁଝିବାକୁ ପଡ଼ିବ। ଏ ପହୁଡ଼ କ'ଣ ନାଇଁ, ଇଏ ଶ୍ରୀମନ୍ଦିରରେ ପ୍ରତ୍ୟେକ ଯେଉଁ ପହୁଡ଼ ନୀତି, ଖଟସଜ ଲାଗି, ପୁଷ୍ପାଞ୍ଜଳି, ପୁଷ୍ପ ଲାଗି, ପହୁଡ଼, ତାପରେ ହେଲା ମୁଦ, ତାପରେ ଶୋଧ, କେତେ ପ୍ରକାର ନୀତି। ଲୋକ ଭାବନ୍ତି ପହୁଡ଼ ସରିଗଲେ ସରିଗଲା, ନାଇଁ, ଆହୁରି କେତେ କଥା ଅଛି। ପହୁଡ଼ ସରିଗଲେ ଅଛି ପୁଣି ମୁଦ, ଶୋଧ, ଭିତର ଶୋଧ ହବ। କେହି ନାହାନ୍ତି ତ, କେହି ରହିଯାଇନାହାନ୍ତି ତ, କେହି ରହିବେନି ଭିତରେ। ତେଣୁ ଇଏ ପହୁଡ଼ ନୀତି ସମ୍ପର୍କରେ ରାଇଟ୍ ଅଫ୍ ରେକର୍ଡ଼ରେ ମଧ୍ୟ ଉଲ୍ଲେଖ ରହିଛି। ପହୁଡ଼ ପାଇଁ କେଉଁ କେଉଁ ସାମଗ୍ରୀ ଦରକାର, କ'ଣ କ'ଣ ଦରକାର, କେତେଟା ଆମର ପଇଡ଼ ଦରକାର, ଡମ୍ବରୁ ଭଣ୍ଡାର ମାନେ ପଲଙ୍କ ଘର, ପଲଙ୍କ ଆସିବ ସେଠୁ, ଫୁଲ, କର୍ପୂର, ବିଡ଼ିଆ, ସିଲି, ମାଟି, ଆହୁରି ଅନେକ ଜିନିଷ ମାନ ସବୁ ଆବଶ୍ୟକତା ପଡ଼ିଥାଏ ଏ ପହଡ଼ ନୀତି ପାଇଁ। ଏବଂ ଏହି ନୀତିରେ ଆମର ମୁଦୁଲି ରହିବେ, ବଡ଼ଦ୍ୱାର ପଡ଼ିଆରେ ରହିବେ, ଖଟ ସେଜ ପୁଷ୍ପାଳକ, ଆମର ସୁଆର ବଡ଼ୁ, ଭଣ୍ଡାର ମେକାପ, ପାଳିଆ ପୁଷ୍ପାଳକ, ଅଖଣ୍ଡ ମେକାପ, ହଡ଼ପ ନାୟକ, ଭିତର ଗାୟଣୀ, ବୀଣାକାର, ଏସବୁ ସେବା ବର୍ତ୍ତମାନ ଅଦ୍ୟାବଧି ହେଉନାହାନ୍ତି। ବୀଣାକାର ଏବଂ ପାଳିଆ ଖୁଣ୍ଟିଆ, ପାଳିଆ ପଢ଼ିଆରୀ ତଳିଛ ମହାପାତ୍ର ରହିବେ, ଗରାବୁଡ଼ୁ, ମୁଦ୍ରା, ବାସିପାଳିଆ ଗରାବୁଡ଼ୁ ଇଏ ରହିବେ। ପ୍ରତ୍ୟେକ ଦିନ ପହୁଡ଼ କେତେବେଳେ ନା ବଡ଼ସିଂହାର ଧୂପ ଯେତେବେଳେ ବଢ଼େ, ସରିଯାଏ, ଶେଷ ହେବା ପରେ ବଡ଼ସିଂହାର ବେଶ ଧୂପ ସରିଲା, ଭୋଗ ସରିଲା, ତାପରେ କେଉଁଠୁ ଆରମ୍ଭ ପହଡ଼ ନୀତି ନା ସୁଆର ବଡ଼ୁ ସେବକ ପାଣି ପକେଇକି ଧୋ ପଖାଳ କରିବେ, ଧୋଇବେ, ପୁରା ଭିତର ପରିଷ୍କାର କରିବେ। ଆଉ ଧୋଇବା ପରେ ଖୁଣ୍ଟିଆ ଡାକ ଦେବେ। ଖୁଣ୍ଟିଆ ଡାକିଲେ ଖଟ ସେଜ ମେକାପ ସେବକ ତାପରେ ଗୋଟେ ମାନେ ରତ୍ନ ପଲଙ୍କରେ, ରତ୍ନ ପଲଙ୍କ ବଡ଼ ଠାକୁର ବଳଭଦ୍ରଙ୍କ ପାଖରେ ନେଇ ସିଂହାସନ ତଳେ ରଖିବେ। ତାପରେ ଭଣ୍ଡାର ମେକାପ ଭଣ୍ଡାରରୁ ଶୟନ ଠାକୁରଙ୍କୁ ବାହାର କରନ୍ତି। ଇ ଶୟନ ଠାକୁର, ଶୟନ ଠାକୁର କିଏ ଆଗକୁ ଶୁଣିବେ। ତାପରେ ପାଳିଆ ପୁଷ୍ପାଳକ ହାତ ଧୋଇକିରି ସେ ମାନେ ଶୟନ ଠାକୁରଙ୍କୁ ନେଇକିରି ଯିବେ କୁଆଡ଼େ ନା ଆମର ସିଂହାସନ ନିକଟକୁ ଯିବେ, ପାଖକୁ ଯିବେ। ଆଉ ଏଇ ସମୟରେ ମୁଦ୍ରା ସେବକ କ'ଣ କରିବେ? ଆଗରେ ଆଗରେ ଯାଇକିରି ବୈଠା, ବୈଠା ମାନେ ଦେଖନ୍ତୁ ଦୀପ, ବୈଠା କହିଲେ ଦୀପ, ଦୀପ ଦେଖେଇବେ। ଆଉ ସେଠି ବଡ଼ ଠାକୁରଙ୍କୁ ମାନେ ବଡ଼ ବାଡ଼, ବଡ଼ ବାଡ଼ରେ ପୁଷ୍ପାଳକ ଶୟନ ଠାକୁରଙ୍କୁ ଚନ୍ଦନ ଲାଗି କରିବେ। ସେଠି ସିଂହାସନରେ ଜଗନ୍ନାଥଙ୍କ ସେ ମାନେ ଦେଖନ୍ତୁ ନୀତିଟା କେମିତିକା। ଏଠି ବଡ଼ ଠାକୁରଙ୍କ ବଳଭଦ୍ରଙ୍କ ବାଡ଼ରେ ସେଠି ଚନ୍ଦନ ଲାଗି କରିକିରି ଏପଟକୁ ଆଣି ଜଗନ୍ନାଥଙ୍କ ପାଖରେ ବସେଇବେ, ସେପଟେ ଚନ୍ଦନ ଲାଗିବେ, ଏପଟେ ବସିବେ। କି ପ୍ରକାର ନୀତି! ଲୋକେ କହନ୍ତି ବଡ଼ସିଂହାର ବେଶରେ ମହାପ୍ରଭୁ ଶୟନ କରନ୍ତି। ଏଠି ତ ପ୍ରଶ୍ନ, ଶୋଇବାକୁ ଯାଉଥିବା ଲୋକ କ'ଣ ଭଲ ଭାବରେ ସଜ ହେଇକିରି ଏତେ ଓଜନଦାର ପୁଷ୍ପ ଅଳଙ୍କାର ପରିଧାନ କରି ଶୋଇବ? ନାଇଁ, ଏଠି ସବୁ ରହସ୍ୟ କଥା। ଆଉ ଇ ଶୟନ ଠାକୁର କିଏ? ନାଇଁ, ଇ ଶୟନ ଠାକୁର କିଏ ଯେ? ଇ ଶୟନ ଠାକୁର ହେଉଛନ୍ତି ସୁନା ଦିଅଁ। ଇଏ ଶୟନ ଠାକୁର ସ୍ୱର୍ଣ୍ଣ ନିର୍ମିତ ସୁନାରେ, ମାନେ 8ଟା ହାତ ତାଙ୍କର, 8 ହାତ ଅଷ୍ଟଭୁଜ ବିଶିଷ୍ଟ ଇ ଶୟନ ଠାକୁର। ମାନେ ଇଏ ହେଉଛନ୍ତି କ'ଣ କି ଅର୍ଦ୍ଧନାରୀଶ୍ୱର ବିଗ୍ରହ। ମନେ ରଖନ୍ତୁ, ଅର୍ଦ୍ଧନାରୀଶ୍ୱର ବିଗ୍ରହ ମାନେ ଆଙ୍କର କେମିତି ମହାପ୍ରଭୁ ଶୁଅନ୍ତି, ଶୟନ କରନ୍ତି ଦେଖନ୍ତୁ। ଏବଂ ୟାର ତତ୍ତ୍ୱଟା କ'ଣ ନା ଯେତେବେଳେ ମହାପ୍ରଭୁ ଶୟନ କରନ୍ତି, ସେବକ କ'ଣ କୁହନ୍ତି? ହେ ମହାପ୍ରଭୁ, ଆପଣ ସପ୍ତଦା ବିଗ୍ରହ ଏକ ମୂର୍ତ୍ତି ହେଇକିରି ଶୟନ କରନ୍ତୁ। ପୁଣି ଯେତେବେଳେ ମହାପ୍ରଭୁ ଉଠିବେ ସକାଳକୁ, ପ୍ରଭୁ ଏକ ମୂର୍ତ୍ତିରୁ ସପ୍ତମୂର୍ତ୍ତି ହେଇକି ରତ୍ନ ସିଂହାସନରେ ବିରାଜମାନ କରନ୍ତୁ। ଇଏ ହେଉଛି ତତ୍ତ୍ୱ। ଶୟନ ଠାକୁର ହେଉଛନ୍ତି ଅର୍ଦ୍ଧନାରୀଶ୍ୱର ବିଗ୍ରହ, ମାନେ ଆଙ୍କର ଶୟନ ଠାକୁରଙ୍କର ମାନେ ଅର୍ଦ୍ଧେକ ପୁରୁଷ ଆଉ ଅର୍ଦ୍ଧେକ ସ୍ତ୍ରୀ। ବାମ ପଟଟା, ବାମ ପଟଟା ସ୍ତ୍ରୀ, ଦକ୍ଷିଣ ପଟଟା ପୁରୁଷ, ଡାହାଣ ପଟଟା ପୁରୁଷ ଅଙ୍ଗ, ଗୋଟିଏ ବିଗ୍ରହ। ଶୟନ ଦିଅ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର ବିଗ୍ରହ, 8 ହାତ ଅଷ୍ଟଭୁଜ। ବାମ ପଟୁ ସ୍ତ୍ରୀ ହସ୍ତରେ କ'ଣ ଧରିଛନ୍ତି ନା ଦର୍ପଣ ଧରିଛନ୍ତି, ପୁସ୍ତକ ଧରିଛନ୍ତି, ପଦ୍ମ ଧରିଛନ୍ତି, କଳସ ଧରିଛନ୍ତି ଏପଟ ହସ୍ତରେ ସ୍ତ୍ରୀ ହାତଟି, ମାନେ ପୁରୁଷ ହସ୍ତରେ ଶଙ୍ଖଚକ୍ର ଗଦା ପଦ୍ମ। ଆହା, ମାନେ ପହୁଡ଼ର ଶୟନ ଠାକୁରଙ୍କର ସ୍ତ୍ରୀ ଅଙ୍ଗର ହସ୍ତ ମାନେ ହାତରେ ବିଷ୍ଣୁ ନାରାୟଣଙ୍କର ସମସ୍ତ ପତ୍ନୀମାନଙ୍କର ବା ଦେବୀ ମହାମାୟାଙ୍କର ଆୟୁଧ ସଂକେତ ସ୍ଥାନ ପାଇଛି। ଆଉ ପହୁଡ଼ ଶୟନ ଠାକୁର ବିଷ୍ଣୁ ମାନେ ଯୋଗନିଦ୍ରାଙ୍କର ଗୋଟେ ସମ୍ମିଳିତ ବିଗ୍ରହ। ଯେଉଁ ଶୟନ ଠାକୁର ଇଏ ବିଷ୍ଣୁଙ୍କର ଯୋଗନିଦ୍ରାଙ୍କର ଗୋଟେ ସମ୍ମିଳିତ ଗୋଟିଏ ବିଗ୍ରହ, ଅର୍ଦ୍ଧନାରୀଶ୍ୱର ବିଗ୍ରହ ଇଏ। ଆଉ ଶୟନ ଠାକୁରଙ୍କର ଡମ୍ବରୁ ହେଉଛି କ'ଣ? ନାଦ ବ୍ରହ୍ମ। ମାନେ ସେ ଆସିକିରି ବସିବେ କୋଉଠି? ଗୋଟେ ଡମ୍ବୁରୁ ଉପରେ। ଏହାର ତତ୍ତ୍ୱ ଚିନ୍ତା କଲେ ବଡ଼ ବିଚିତ୍ର ତତ୍ତ୍ୱ। ସେ ଡମ୍ବୁରୁଟା ହେଉଛି ନାଦ ବ୍ରହ୍ମ, ଇଏ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର। ଇଏ ଯୋଗନିଦ୍ରା ବିଷ୍ଣୁଙ୍କର ସମ୍ମିଳିତ ବିଗ୍ରହ ହେଲେ ଶୟନ ଠାକୁର। ଇଏ ଆସିକିରି ବସିବେ କୋଉଠି ନା ଡମ୍ବରୁ ଉପରେ, ଡମ୍ବରୁ ଉପରେ। ବିଚିତ୍ର କଥା। ଆଉ ସେ ଡମ୍ବରୁଟା ହେଉଛି ନାଦ ବ୍ରହ୍ମ, ମାନେ ନାଦ ବ୍ରହ୍ମ ମାନେ ସୃଷ୍ଟିର ପ୍ରତୀକ, ସୃଷ୍ଟିର ପ୍ରତୀକ। ଆଉ ଶୟନ ଠାକୁର ରତ୍ନ ସିଂହାସନରେ ଯେତେବେଳେ ବିଜେଇ ସାରିବା ପରେ ସେଇଠି ପୁଷ୍ପାଳକ ସେବକ କ'ଣ କରିବେ? ଗଡ଼ାବଡ଼ୁ ଠାରୁ ପାଣି ନେଇକରି ହାତ ଧୋଇକିରି ମାଳ ଚନ୍ଦନ ସବୁ ସଂସ୍କାର କରିବେ, ଶ୍ରୀଅଙ୍ଗରେ ଛୁଇଁକିରି ଶୟନ ଠାକୁରଙ୍କୁ ଲାଗି କରିବେ। ଏତିକି ଭିତରେ ହେବ କ'ଣ ନା, ଏତିକି ଭିତରେ ଆମର ଅତି ଆମର ଶୟନ ଠାକୁରଙ୍କୁ ଯେତେବେଳେ ଇଏ କରିଛନ୍ତି, ମହାପ୍ରଭୁଙ୍କଠୁ ଛୁଇଁକି ଲାଗି କରିବେ, ତାପରେ ଆଉ ଦୁଇଟା ପଲଙ୍କ, ଗୋଟିଏ ଜଗନ୍ନାଥଙ୍କ ସାମ୍ନାରେ, ଗୋଟିଏ ସୁଭଦ୍ରା ଦେବୀଙ୍କ ସାମ୍ନାରେ ସିଂହାସନ ତଳେ ରଖାହେବ। ସେତିକି ବେଳେ ଆଉ ଦୁଇ ଜଣ ପୁଷ୍ପାଳକ ପୁଣି ଭିତରକୁ ଯିବେ। ପୂର୍ବରୁ ବଡ଼ ଦ୍ୱାର ପଢ଼ିଆରି ଅମଣିଆ ଯେଉଁ ରଖିଥିବେ ପଇଡ଼, ପଇଡ଼ରୁ ଚାରିଟା ସିଂହାସନରେ ରଖା ହୁଏ। ପୁଷ୍ପାଳକମାନେ ତିନି ବାରରେ ତିନି ଗୋଟି ପଇଡ଼, ସୁଦର୍ଶନଙ୍କ ବାରରେ ଏକ ଗୋଟି ପଇଡ଼ ସମର୍ପଣ କରନ୍ତି। ତାପରେ ହଡ଼ପ ନାୟକ ସେବକ 6ଟି ବିଡ଼ିଆ ପାନ ତାଙ୍କୁ ସେଇ ସମୟରେ ବଢ଼େଇଥାନ୍ତି। ଏତଦ୍ ବ୍ୟତୀତ 6ଟି ଆମର ପଇଡ଼ ଲକ୍ଷ୍ମୀ, ନୃସିଂହ, ବିମଳା, ବଟମଙ୍ଗଳା, ଭୁବନେଶ୍ୱରୀ ଆମର ଦକ୍ଷିଣ ଘରକୁ ମଧ୍ୟ ପଠା ହୁଏ। ଆଉ ପୁଷ୍ପାଳକମାନେ ସିଂହାସନ ତଳେ ଠିଆ ହେଇକିରି ତିନି ଠାକୁରଙ୍କର କର୍ପୂର ଆଳତି ମାନେ ବଢ଼େଇଥାନ୍ତି, କର୍ପୂର ଆଳତି କରନ୍ତି। ଆଳତି ସମୟରେ ପୂର୍ବରୁ ଭିତର ଗାହାଣୀ, ଭିତର ଗାହାଣୀ କହିଲେ ଦେବଦାସୀ। ବର୍ତ୍ତମାନ ଅଦ୍ୟାବଧି ତ ଦେବଦାସୀ ସେବା ହେଉନାହାନ୍ତି। ସିଏ କଳାହାଟ ଦ୍ୱାରରେ ମାନେ କେଉଁ ପଟେ, ଜଗନ୍ନାଥଙ୍କ ପଟେ, ଜଗନ୍ନାଥଙ୍କ ପାର୍ଶ୍ୱରେ ସିଏ ରହିକିରି ଗାନ କରିବେ। ଦେବଦାସୀଙ୍କର ସ୍ୱତନ୍ତ୍ର ଗୀତ ରହିଛି, ତାହା ତ ସ୍ମରଣ ଆସୁନି। ତଥାପି ଦେବଦାସୀଙ୍କର ଗୋଟିଏ ଗୀତର ଅଳ୍ପ କିଛିଟା ଅଂଶ କର୍ଣ୍ଣରେ ପଡ଼ିଥିଲା। ମାନେ ସେ ଦେବଦାସୀ କହନ୍ତି ପ୍ରଭୁଙ୍କୁ, ପ୍ରଭୁ ଗଳାର ହାର ଯଦି ଦୁଃଖ ନ ଶୁଣିବ ଆଉ କାହାକୁ ଦୁଃଖ କହିବି? ଆପଣ ଯଦି ମୋ ଦୁଃଖ ନ ଶୁଣିବେ ମୁଁ ଆଉ ତାପରେ କାହାକୁ କହିବି? ଦେବଦାସୀ ପ୍ରଭୁଙ୍କୁ ବିବାହ କରିଥାନ୍ତି, ସ୍ୱାମୀ ହେଉଛନ୍ତି ଜଗନ୍ନାଥ। ତାଙ୍କ ପାଇଁ ସାବିତ୍ରୀ କରନ୍ତି, ସିନ୍ଦୁର ଆଦି ସମସ୍ତ ଯେମିତି ଗୋଟେ ସୌଭାଗିନୀ ନାରୀର ଯାହା ସାଜସଜ୍ଜା ରହିଥାଏ, ଆଭୂଷଣ ରହିଥାଏ, ଠିକ୍ ସେହିପରି ଦେବଦାସୀ ମଧ୍ୟ ମହାପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ଆପଣ ଗଳାର ହାର, ଆପଣ ଯଦି ଦୁଃଖ ନ ଶୁଣିବେ ଆଉ କାହାକୁ କହିବି? କିଏ ଅଛି ଦୁଃଖ ଶୁଣିବ ମୋର? ତେଣୁ ଦେବଦାସୀ ସେବା ସମ୍ପର୍କରେ ମଧ୍ୟ ସତ୍ୱଲିପିରେ ରାଇଟ୍ ଅଫ୍ ରେକର୍ଡ଼ରେ ମଧ୍ୟ ଉଲ୍ଲେଖ ରହିଛି। ଏବଂ ଯାହା ଉଲ୍ଲେଖ ରହିଛି ରାଇଟ୍ ଅଫ୍ ରେକର୍ଡ଼ରେ, ମାନେ ଶୟନ ଠାକୁର ଭିତରକୁ ବିଜେ କଲେ ଭିତର ଗାଣି କଳାହାଟ ଦ୍ୱାର କେଉଁଠି, ମାନେ ଲଣ୍ଡାବର୍ତ୍ତ, ସେଠି ଠିଆ ହେଇକରି ଗୀତ ଗୋବିନ୍ଦ ଗାଇବେ। ମାନେ ଏଠି ପରମ୍ପରା ବଡ଼ଦେଉଳରେ କେଉଁ ସେବକ କେଉଁଠି ରହିବେ, କ'ଣ କରିବେ, ତାହା ସମ୍ପୂର୍ଣ୍ଣ ଲେଖା ଅଛି। ଆଉ ଶୟନ ଠାକୁର ବାହୁଡ଼ା ବିଜେ କରିବା ସମୟରେ ଏଇ ସେବିକା ଆଗେ ଆଗେ ଗୀତ ବୋଲିବେ, ଏସବୁ ଲେଖା ଅଛି। ବର୍ତ୍ତମାନ ତ ଦେବଦାସୀ ସେବା ହେଉନାହାନ୍ତି। ପୁଣି ଶୟନ ଠାକୁର ଭିତରକୁ ଗଲା ଯାଏଁ ଜୟ ବିଜୟ ଦ୍ୱାର ଠାରେ ଗୀତ ଗାଇବେ। ଏ ସମ୍ପ୍ରତି ଅନେକ ବର୍ଷ ଧରି ମାନେ ଏଇ ଦେବଦାସୀ କେହି ନଥିବାରୁ ଏ ସେବା ବନ୍ଦ ହୋଇଯାଇଛି। ଏବଂ ଏତଦ୍ ବ୍ୟତୀତ ଭିତର ଗାଣି ଗୀତ ବୋଲିବା ସମୟରେ ବୀଣାକାର ସେବକ ବଡ଼ଠାକୁର ମାନେ ଏପଟେ ଭିତର ଗାଣି ଜଗନ୍ନାଥଙ୍କ ପଟରେ ଛିଡ଼ା ହେବେ, ବୀଣାକାର ସେବକ ଯିଏ ସିଏ ବଳଭଦ୍ରଙ୍କର ବଡ଼ଠାକୁରଙ୍କ ପାଖରେ ରହିକି ବୀଣା ବଜାନ୍ତି। ମାନେ ବଡ଼ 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 ବଳଭଦ୍ରଙ୍କର ପାର୍ଶ୍ୱରେ, ବଳଭଦ୍ର ଯେଉଁ ପଟେ ଅଛନ୍ତି ସେଇ ପାର୍ଶ୍ୱରେ ରହିକି ସିଏ ବୀଣା ବଜେଇବେ। ଏସବୁ ଲେଖା ଅଛି ସପ୍ତଲିପିରେ। ଏବଂ ସପ୍ତଲିପିରୁ ଯାହା ଲେଖା ଅଛି ମାନେ ପ୍ରତ୍ୟେକ ମାନେ ସବୁଦିନ ପହୁଡ଼ ସମୟ ପୁଷ୍ପାଞ୍ଜଳି ଠାକୁର ସହ ଜୟ ବିଜୟ ଦ୍ୱାର ଠାରୁ ଭିତର ପଲଙ୍କ ପର୍ଯ୍ୟନ୍ତ ଦୈନିକ ବୀଣା ବଜେଇବେ। ତ ଏଇ ଶ୍ରୀମନ୍ଦିର ଯେତେବେଳେ ରାଇଟ୍ ଅଫ୍ ରେକର୍ଡ଼ ତିଆରି ହେଲା, ମାନେ 1947ରେ ବୋଧେ, 1947ରେ ଯେତେବେଳେ ରାଇଟ୍ ଅଫ୍ ରେକର୍ଡ଼ ତିଆରି ହେଇଛି, ତା 5 ବର୍ଷ ପୂର୍ବରୁ ଏ ସେବା ବନ୍ଦ ହେଇଯାଇଛି, ବୀଣାକାର ସେବା ବନ୍ଦ ହେଇଯାଇଛି। ରାଇଟ୍ ଅଫ୍ ରେକର୍ଡ଼ ତିଆରି ହେବାର 5 ବର୍ଷ ପୂର୍ବରୁ ବୀଣାର ଅଭାବ ଅନେକ କାରଣ ମଧ୍ୟ ରହିପାରେ। ଏବଂ ସେହି ସମୟରେ ମନ୍ଦିରରେ ଅନେକ ବୀଣା ଭାଙ୍ଗି ଯାଇଥିଲା, ମରାମତି ତାର ତିଆରି ହେଉନଥିଲା। ମାନେ ଏମିତିକି ସେ ସମୟ ଗୋଟେ ଏମିତି ଥିଲା, କାରଣ ଅନେକ ଥର ଆକ୍ରମଣ ହେଇଛି, ଅନେକ ସେବା ବନ୍ଦ ହେଇଛି। ଆପଣ ଜାଣନ୍ତି ଶଙ୍ଖ ସେବା ମଧ୍ୟ ବନ୍ଦ ହେଇଛି। ତ ଏହିପରି ଭାବରେ ମହାପ୍ରଭୁଙ୍କର ପହୁଡ଼ ନୀତି ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୁଏ। କାଳିଆ ସାଆନ୍ତ ଶୟନ କରନ୍ତି, ଭକ୍ତ କୁହନ୍ତି କ'ଣ କହିଲେ? କହିଲେ ଖୁଣ୍ଟିଆ ଡାକ ଦେଲା, ପହୁଡ଼ ବେଳ ହେଲା, ଶ୍ରୀଅଙ୍ଗେ ଲାଗିଲା ଅଳସ ହେ ରାଧାଈଶ। ଶ୍ରୀଅଙ୍ଗେ ଲାଗିଲା ଅଳସ। ଇଏ କାଳିଆ ସାଆନ୍ତଙ୍କର ଶ୍ରୀଅଙ୍ଗକୁ ଅଳସ ଲାଗେ? ବଡ଼ ବିଚିତ୍ର ପ୍ରଭୁଙ୍କର ଲୀଳା।
କିଏ ବୁଝିବ? କିଏ ବୁଝିବ ମହାପ୍ରଭୁଙ୍କର ତତ୍ତ୍ୱକୁ? କିଏ ବା ଜାଣିପାରିବ ତାଙ୍କୁ? କିଏ ଜାଣିବ ତାଙ୍କୁ? ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଜୟ ଜଗନ୍ନାଥ ଟିଭି ବର୍ଷର 365 ଦିନ ପ୍ରାୟ 22 ଘଣ୍ଟା ଧରି ପୁରୀରୁ ମହାପ୍ରଭୁଙ୍କର ଦର୍ଶନ, ଶ୍ରୀମନ୍ଦିରର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସିଧାସଳଖ ଆପଣଙ୍କ ଘରେ ପହଞ୍ଚାଉଛି। ଯେଉଁ ଭକ୍ତମାନେ ପ୍ରତିଦିନ ଶ୍ରୀକ୍ଷେତ୍ର ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଓ ନୀତିକାନ୍ତିର ଏକ ନିରନ୍ତର ସେତୁ ହୋଇ ରହିଛି। ଆପଣ ଯେଉଁଠି ଥାନ୍ତୁ ନା କାହିଁକି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତିଦିନ ମହାପ୍ରଭୁଙ୍କର ଦର୍ଶନ ଓ ପବିତ୍ର ନୀତିର ସାକ୍ଷୀ ହୋଇପାରିବେ। ତ ଦର୍ଶନ କରୁଥିଲେ, ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥାକୁ, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଏବେ ଆସନ୍ତୁ, ଏବେ ସମୟ ସଂକେତ ଦେଲାଣି, ଅକିଞ୍ଚନ ମୌନ ଧାରଣ କରିବ, ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି। ଏବେ ଆସନ୍ତୁ ଆମେମାନେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା, ଦର୍ଶନ କରିବା ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ସୁନ୍ଦର ଭଜନ ଶ୍ରବଣ କରି ମହାପ୍ରଭୁଙ୍କୁ ଦେଖିବା, ଚାହିଁବା। ପ୍ରଭୁଙ୍କୁ ଦେଖି ଦେଖି ଆମେ ଶଯ୍ୟାକୁ ଯିବା, ନିଦ୍ରାକୁ ଯିବା। ହେ ମହାପ୍ରଭୁ, ଆପଣ ଆମ ସ୍ୱପ୍ନରେ ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।